ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ପ୍ରତାପ, ଓଡ଼ିଶାର ନମ୍ବର ୱାନ୍ ପ୍ରମୋସନାଲ୍ ଚ୍ୟାନେଲ୍ ଓ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମମାନଙ୍କର ଚା ବିନା ସକାଳ ହୁଏ ନାହିଁ। ସେଥିପାଇଁ ଆମେ ଟିକେ ଫ୍ରେଶ୍ ଲାଗିବା ପାଇଁ ସକାଳୁ ହେଉ କି ସନ୍ଧ୍ୟାରେ ହେଉ, ଟିକେ ଚାକୁ ଖୋଜିଥାଉ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏପରି ଏକ ଜାଗାକୁ ନେଇ ଆସିଛି, ଯେଉଁଠାରେ ଆପଣମାନେ ଚାର ବିଭିନ୍ନ ପ୍ରକାରର ଅର୍ଗାନିକ୍ ଚା ପତି ପାଇପାରିବେ। ହଁ ଆଜ୍ଞା, ମୁଁ ଟି ସାନା କଥା ହିଁ କହୁଛି, ଯେଉଁଟାକି ଆମର ଭୁବନେଶ୍ୱରର ଶହୀଦନଗରଠାରେ ଅଛି, ଯେଉଁଠାରେ ଆପଣମାନଙ୍କୁ ପିଓର ଅର୍ଗାନିକ୍ ଚା ପତି ମିଳିପାରିବ। ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଏକ କଥା କହି ରଖୁଛି। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ପ୍ରଥମେ ପାଇପାରିବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଟି ସାନାର ଓନରଙ୍କ ଠାରୁ ଟି ସାନା ବିଷୟରେ ଜାଣିନେବା ଆଉ କ'ଣ କ'ଣ ସବୁ ଚା ରଖିଛନ୍ତି, କେଉଁ ଫ୍ଲେଭରର ରଖିଛନ୍ତି, ତାକୁ ଦେଖିନେବା।
Hi, good afternoon. This is Biswajit Tripathi welcoming you to Tisana. Tisana is a dream which I have been pursuing since last 22 years. 2018 ମେରେ ମୁଁ ଯେତେବେଳେ ଜବ୍ ଛାଡ଼ିକି ଆସିଲି, ଭୁବନେଶ୍ୱର ଫେରିଲି। ଫେରିଲା ପରେ ମୋର ରିସର୍ଚ୍ଚ ଆରମ୍ଭ କଲି। ମୁଁ ଚାଟା କେମିତି ବନେଇବି, ର ମ୍ୟାଟେରିଆଲ୍ କେଉଁଠୁ ଆଣିବି, କେଉଁଠୁ ଭେଣ୍ଡର ସର୍ଟଲିଷ୍ଟ କେମିତି କରିବି, ସେଥିପାଇଁ ରିସର୍ଚ୍ଚ ଆରମ୍ଭ କଲି। ରିସର୍ଚ୍ଚ ଆରମ୍ଭ କଲା ପରେ ମୁଁ ଦେଖିଲି ଆକ୍ଚୁଆଲି ଯେଉଁ ଯେଉଁଗୁଡ଼ାକ ପ୍ଲାନ୍ ମୋର ଥିଲା, ଯେଉଁ ଯେଉଁ ଚା ବନେଇବା ପାଇଁ ଇନିସିଆଲି ଯେଉଁ 15ଟା କି 16ଟା ଫ୍ଲେଭର ଚା ବନେଇବାର ଥିଲା, ର ମ୍ୟାଟେରିଆଲ୍ ଭେଣ୍ଡର ମୁଁ ସର୍ଟଲିଷ୍ଟ କଲି from various parts of India. ମୁଁ ସର୍ଟଲିଷ୍ଟ କଲି। ସର୍ଟଲିଷ୍ଟ କଲା ପରେ next almost 5 to 6 months ମୁଁ ଟ୍ରାଭେଲ୍ କଲି ଅଲମୋଷ୍ଟ ଏଣ୍ଟାୟାର ଇଣ୍ଡିଆ। ଲାଇକ୍ ମୁଁ ଉତ୍ତରାଖଣ୍ଡରୁ ନେଇକି, ଅରୁଣାଚଳଠୁ ନେଇକି, ଆସାମଠୁ ନେଇକି ସିଲିଗୁଡ଼ି, ଦେନ୍ ରାଞ୍ଚି, ମୁମ୍ବାଇ, ଦିଲ୍ଲୀ, ଗାଜିଆବାଦ, ବିଭିନ୍ନ ଜାଗା ମୁଁ ବୁଲିଲି। ବୁଲି ବୁଲିକି ର ମ୍ୟାଟେରିଆଲ୍ ସର୍ଟଲିଷ୍ଟ କଲି, ଭେଣ୍ଡର ସର୍ଟଲିଷ୍ଟ କଲି, ବହୁତ ଗୁଡ଼ିଏ ହର୍ବାଲ୍ ଗାର୍ଡ଼େନ୍ ସବୁ ସର୍ଟଲିଷ୍ଟ କଲି। ସର୍ଟଲିଷ୍ଟ କଲା ପରେ ରାଜସ୍ଥାନ ବି ଯାଇଥିଲି। ରାଜସ୍ଥାନ, ତାମିଲନାଡ଼ୁ ଯାଇକି ସବୁ ଭେଣ୍ଡର ସର୍ଟଲିଷ୍ଟ କରିକି କେମ୍ ବ୍ୟାକ୍ ଟୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ତାପରେ ନେକ୍ସଟ କାମ ହେଲା ମୋର, ମୁଁ ସବୁ ଯେଉଁ ଯେଉଁ ଭେଣ୍ଡରଙ୍କ ପାଖରେ ଯାହା ଯାହା ଆଇଟମ୍ ସର୍ଟଲିଷ୍ଟ କରିଥିଲି, ର ମ୍ୟାଟେରିଆଲ୍ ସର୍ଟଲିଷ୍ଟ କରିଥିଲି, ସେଗୁଡ଼ାକୁ ଇଏ କରିକି ମୁଁ ନୂଆ ନୂଆ ଫ୍ଲେଭର ଗୁଡ଼ାକ ରେଡ଼ି କଲି ସବୁ ଫ୍ଲେଭର। ୱାନ୍ସ ଫ୍ଲେଭରଟା ରେଡ଼ି ହେଲା ପରେ ର ମ୍ୟାଟେରିଆଲ୍ ମୋର ଆସିଲା। ର ମ୍ୟାଟେରିଆଲ୍ ଆସିଲା ପରେ ତା'ର ପ୍ରପର୍ ମିସ୍ ମାନେ ମ୍ୟାଚିଂ କରିକି ଗ୍ରୀନ୍ ଟି ଆଉ ବ୍ଲାକ୍ ଟି ଆଉ ଅଲଗା ଟିରେ ମିକ୍ସ କରିକି ଫ୍ଲେଭର ଗୁଡ଼ାକ ବନାହେଲା। ଅଲଗା ଅଲଗା ଫ୍ଲେଭର ଚା ବନା ହେଲା। ବନା ସାରିଲା ପରେ ପ୍ରତି ଚା ଯେଉଁଗୁଡ଼ାକ ବନା ହେଉଛି, ବନା ସାରିଲା ପରେ ସେଇଟା ଟେଷ୍ଟିଂ ହେଉଛି। ଭଲ୍ୟୁଣ୍ଟିୟରଙ୍କ ଉପରେ ଟେଷ୍ଟିଂ କରାହେଉଛି, ୱିଲିଂ ଭଲ୍ୟୁଣ୍ଟିୟରଙ୍କ ଉପରେ ଟେଷ୍ଟିଂ କରାହେଉଛି। ୱାନ୍ସ ଟେଷ୍ଟିଂ is over, ଟେଷ୍ଟିଂଟା successful ହେଲା ପରେ ଚାଟାକୁ ଆମେ ଲଞ୍ଚ କରୁଛୁ ମାର୍କେଟରେ। ଫାଷ୍ଟ କିଛି ମାସ ମୁଁ ଯେତେବେଳେ ଚା ସେଲ୍ କରିବା ଆରମ୍ଭ କଲି, ପ୍ରଥମେ ଦେଖିଲି ଚାର ସେଲ୍ଟା ଭୁବନେଶ୍ୱରରେ ନଥିଲା, ଭୁବନେଶ୍ୱରରେ ନିଲ୍ ଥିଲା। ଯେତିକି ସେଲ୍ ହେଉଥିଲା, ମ୍ୟାକ୍ସିମମ୍ ସେଲ୍ ମୋର ହେଉଥିଲା ଭୁବନେଶ୍ୱର, ଓଡ଼ିଶା ବାହାରେ, ମୋଷ୍ଟଲି ଓଡ଼ିଶା ବାହାରେ ହେଉଥିଲା। ସୋ ମୁଁ ଇନିସିଆଲି ଭାବିଲି ଅସୁବିଧା କ'ଣ ହେଉଛି, ଓଡ଼ିଶାରେ ବିକ୍ରି କାହିଁକି ହେଉନି? ସୋ ମୁଁ ବହୁତ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ସମସ୍ତଙ୍କର ଗୋଟିଏ ଓପିନିଅନ୍ ଥିଲା ଯେ ଗ୍ରୀନ୍ ଟି ର ଫ୍ଲେଭର ଭଲ ନାହିଁ, ଗ୍ରୀନ୍ ଟିର ଟେଷ୍ଟ ନାହିଁ। ତାପରେ ସେଇଟା ମୁଁ ଡିସାଇଡ଼ ଭାବିଲି, ମାନେ ଭାବିଲି ସେଇଟା କ'ଣ କରିବା, କ'ଣ କଲେ ଲୋକଙ୍କୁ ଗ୍ରୀନ୍ ଟିର ଫ୍ଲେଭର, ତାଙ୍କ ଟେଷ୍ଟ ଜଣାପଡ଼ିବ। ସେମାନେ କେମିତି ଜାଣିବେ ପ୍ରପର୍ ଟେଷ୍ଟ ହେଉଛି? Because ମୁଁ ଯେତେବେଳେ ବନାଉଥିଲି, ମୋତେ ଫ୍ଲେଭର ଭଲ ଆସୁଥିଲା, ଟେଷ୍ଟ ଭଲ ଆସୁଥିଲା, କିନ୍ତୁ କମ୍ପ୍ଲେନ୍ ଲୋକଙ୍କର ହେଉଥିଲା ସେମାନେ ଟେଷ୍ଟ ପାଉନାହାନ୍ତି। ସେତେବେଳେ ମୁଁ ଡିସାଇଡ଼୍ କଲି ଗୋଟେ ଟେଷ୍ଟିଂ ସେଣ୍ଟର ବନେଇବି ଭୁବନେଶ୍ୱରରେ। ଫାଷ୍ଟ ଏଭର ଟେଷ୍ଟିଂ ସେଣ୍ଟର ଭୁବନେଶ୍ୱରରେ। ଓଡ଼ିଶାରେ, ଇନଫ୍ୟାକ୍ଟ ଓଡ଼ିଶାରେ ଟେଷ୍ଟିଂ ସେଣ୍ଟର ନାହିଁ। ମୁଁ ଭାବିଲି ଟେଷ୍ଟିଂ ସେଣ୍ଟର ବନେଇବି ଯେଉଁଠି ଲୋକମାନେ ଆସିବେ, ଚା ଦେଖିବେ, ସେମାନେ କେମିତି ଚା ବନା ହେଉଛି, କେମିତି ଚାଟା ବନେଇବାର ପ୍ରୋସେସ୍ କ'ଣ, ପ୍ୟାକେଜିଂ କେମିତି ହେଉଛି, ସବୁ ସେମାନେ ଦେଖିବେ। ଦେଖିକି ସେମାନେ ପରଚେସ୍ କରିବେ। ପରଚେସ୍ କରିବା ପ୍ରୋସେସ୍ ବି ତାଙ୍କ ପାଇଁ ଅଲଗା ଅଲଗା ପ୍ରକାର ଅଛି। ରେଗୁଲାର ପ୍ୟାକେଟ୍ ଯଦି କିଏ କିଣିବାକୁ ଚାହୁଁନାହାନ୍ତି, ସେମାନେ ଆସିବେ, ଧରନ୍ତୁ ଟେଷ୍ଟିଂ ସେଣ୍ଟର ଆସିବେ। ଆସିଲା ପରେ ତାଙ୍କୁ ଦରକାର ଚା କେମିତି ବନା ହେଉଛି। ସେମାନେ ଆସିବେ, ଚା ପିଇବେ। ଏଠି ଆମେ ବନେଇକି ତାଙ୍କୁ ସର୍ଭ କରିବୁ। ଚା ବନେଇଲା ପରେ ତାଙ୍କୁ ଭଲ ଲାଗିଲେ ସେମାନେ କିଣିପାରିବେ। ଆଉ କିଣିଲା ବେଳକୁ ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ହେଲା ରେଗୁଲାର ଆମର ଯେଉଁ ପ୍ୟାକେଟ୍ ଅଛି, ସେ ପ୍ୟାକେଟ୍ କିଣିପାରିବେ। ଅଦରୱାଇଜ୍ ଟ୍ରାଏଲ୍ ପ୍ୟାକ୍ ଆମ ପାଖରେ ଅଛି। 50 ରୁପିଜ୍ ଆଉ 100 ରୁପିଜ୍ର ଟ୍ରାଏଲ୍ ପ୍ୟାକ୍ ଅଛି। ଟ୍ରାଏଲ୍ ପ୍ୟାକ୍ ସେମାନେ କିଣିଲେ, ଲାଇକ୍ 200, 300 ରୁପିଜ୍ ଦେଲେ, ପାଞ୍ଚଟା କି ଛଅଟା ଡିଫରେଣ୍ଟ ଫ୍ଲେଭର୍ ନେଇଗଲେ। ତାପରେ ଯେଉଁଟା ଭଲ ଲାଗିଲା ତାଙ୍କୁ, ସେଇଟା ସେମାନେ କଣ୍ଟିନ୍ୟୁ କଲେ। ଆଉ ଟ୍ରାଏଲ୍ ପ୍ୟାକ୍ ଯେଉଁଟା 50 ରୁପିଜ୍ରେ, ସେଟା 8 କପ୍ରୁ ନେଇକି 14 କପ୍ ଯାଏ ଚା ହେବ। ସୋ 50 ରୁପିଜ୍ରେ 8 କପ୍ରୁ 14 କପ୍ ବନେଇବା, ଦ୍ୟାଟ୍ ମାନେ ହର୍ବାଲ୍ ଟି ହିସାବରେ ବହୁତ ଶସ୍ତା ସେଟା। ଆଣ୍ଡ 50 ରୁପିଜ୍ରେ ଏନିବଡ଼ି can afford. ଯେଉଁମାନେ ଚାହୁଁନାହାନ୍ତି କି ଯେଉଁମାନେ ମାନେ ଇଏ ଭାବୁଛନ୍ତି ମାନେ ହର୍ବାଲ୍ ଟିଟା ବହୁତ କଷ୍ଟଲି ବୋଲି, ଆକ୍ଚୁଆଲି ସେଇଟା କଷ୍ଟଲି ନୁହଁ। ଆପଣ ଯଦି ଦେଖିବେ, ମୋର ଚାର ଯଦି ପର୍ କଷ୍ଟ କପ୍ ଦେଖିବେ, ବହୁତ ଶସ୍ତା। ଆପଣଙ୍କର 30 ପଇସାରୁ ନେଇକି 6 ଟଙ୍କା, 7 ଟଙ୍କା ଯାଏ ପର୍ କପ୍, ଯେଉଁଟାକି ବହୁତ ଚିପ୍ ମାର୍କେଟ ପ୍ରାଇସ୍ ଅନୁସାରେ। ଆପଣ ସେଇ ଚା ଯଦି ଯିବେ କେଉଁ ରେଷ୍ଟୁରାଣ୍ଟ ଆପଣ ପିଇବେ, ଆପଣଙ୍କୁ 100 ଟଙ୍କାରୁ ସେ ଚା ଆରମ୍ଭ ହେବ। କିନ୍ତୁ ଆପଣ ନିଜେ ଯଦି ପ୍ୟାକେଟ୍ ନେଇକି ଘରେ ବନାଉଛନ୍ତି, ଆପଣଙ୍କୁ 30 ପଇସାରୁ ନେଇକି 7 ଟଙ୍କା ଭିତରେ ଆପଣଙ୍କୁ କଷ୍ଟ ଆସିବ। ଏଇଟା ଅଛି 51 ରୁପିଜ୍ର ପ୍ୟାକ୍। ଏଇଟା ଅଛି ଫ୍ୟାଟ୍ ବର୍ନ ଟି। ଏଥିରେ ପାଞ୍ଚଟା ଫ୍ୟାଟ୍। ମାର୍କେଟରେ ବହୁତ ମାନେ ଫ୍ୟାଟ୍ ବର୍ନ ଟି ମିଳୁଛି, ସ୍ଲିମିଂ ଟି, ଫ୍ୟାଟ୍ ବର୍ନ ଟି ବହୁତ ମିଳୁଛି। ନର୍ମାଲି ସେଥିରେ ଗୋଟେରୁ ଯୋଡ଼େ ଫ୍ୟାଟ୍ ବର୍ଣ୍ଣିଂ ଏଜେଣ୍ଟ ଥାଏ। ଏଇଟା ଅଛି ଏକମାତ୍ର ଚା ଯେଉଁଥିରେ ପାଞ୍ଚଟା ଫ୍ୟାଟ୍ ବର୍ଣ୍ଣିଂ ଏଜେଣ୍ଟ ଅଛି। ଆଉ ପାଞ୍ଚଟା ଏଜେଣ୍ଟ ଯେତେବେଳେ ଅଛି, ଆର କାମଟା ବି 5 ଗୁଣ ଫାଷ୍ଟ କରିବ। This is proven actually. ଏଇଟା ଭଲ୍ୟୁଣ୍ଟିୟର ଉପରେ ଟେଷ୍ଟିଂ ହେଇଛି। ଯେଉଁ ଭଲ୍ୟୁଣ୍ଟିୟର ଉପରେ ଟେଷ୍ଟିଂ କରାଯାଇଥିଲା, ସେ ଦେଢ଼ ମାସ ଭିତରେ 3.5 kg lose କରିଥିଲେ। ଏଇଟା ହେଉଛି ମୋର ୱାଇନ୍ ଟି, ରମ୍ରେ ତିଆରି ହେଇଛି। ଏଇଟା ବ୍ଲାକ୍ ଟି। ଏଟାକୁ ରମ୍ରେ ଫର୍ମେଣ୍ଟ କରାହେଇଛି। ରମ୍ରେ ଫର୍ମେଣ୍ଟ କରାହେଇକି ଏଇଟା ଡ୍ରାଏ କରାହେଇକି ଏଇଟା ବନା ହେଉଛି। ଆକୁ ଛାଡ଼ିକି ଅଛି ମୋ ପାଖରେ ହିମାଲୟାନ ୱାଇନ୍ ଟି, ଯେଉଁଟାକି ରେଡ଼୍ ୱାଇନ୍ରେ ବନା ହେଉଛି। ଏ ଦୁଇଟା ଯାକର ଚାର କାମ ହେଲା ଷ୍ଟ୍ରେସ୍ ରିଲିଜ୍ କରିବ। ଆପଣ ଯେତେବେଳେ ବହୁତ ହାଲିଆ ହେଇଯାଉଛନ୍ତି, ରେଷ୍ଟଲେସ୍ ଫିଲ୍ କରୁଛନ୍ତି, ଏ ଚାଟା ପିଇବେ, 5 ଟୁ 7 ମିନିଟ୍ସ ଭିତରେ ଆପଣ କମ୍ପ୍ଲିଟଲି ରିଲାକ୍ସ ଫିଲ୍ କରିବେ। ଚକୋଲେଟ୍ ଟିଟା ହେଉଛି ଗୋଟେ ସବଷ୍ଟିଚ୍ୟୁଟ୍ ଅଫ୍ କଫି। ଯେଉଁମାନେ କଫି ପିଉଛନ୍ତି, କଫିରେ ଜାଣିଥିବେ ବହୁତ କ୍ୟାଫେନ୍ ଅଛି। ଆଉ କଫିର ଲଙ୍ଗ୍ ଟର୍ମ, କଫିଟା ଇନଷ୍ଟାଣ୍ଟ ବହୁତ ରିଲିଫ୍ ଦିଏ, ଇନଷ୍ଟାଣ୍ଟ ବହୁତ ମାନେ ଭଲ ଲାଗେ, ଏନର୍ଜି ଦିଏ, କିନ୍ତୁ ତା'ର ଲଙ୍ଗ୍ ଟର୍ମ ବହୁତ ଇସ୍ୟୁ ଅଛି। ଲଙ୍ଗ୍ ଟର୍ମ ରନ୍ରେ ଆପଣ ଯଦି ରେଗୁଲାର କଫି ପିଇବେ, ସେ କ୍ୟାଫେନ୍ ଗୁଡ଼ା ଆପଣଙ୍କ ବଡ଼ିରେ ଡିପୋଜିଟ୍ ହେଇକି it can lead to cancer. Chocolate tea is completely caffeine free. ଏଥିରେ କ୍ୟାଫେନ୍ ନାହିଁ ଜମା। ଏଇଟା ହେଉଛି କ୍ୟାମୋମିଲ୍ ଟି। କ୍ୟାମୋମିଲ୍ ଟି ତ ଆପଣ ଜାଣିଥିବେ, କ୍ୟାମୋମିଲ୍ ଟିଟା ବେସିକାଲି ନିଦ ଆଉ ଷ୍ଟ୍ରେସ୍ ପାଇଁ। ଦେନ୍ କାଶ୍ମୀରୀ କାୱା ଟି। କାଶ୍ମୀରୀ କାୱା ଟିଟା ଏଇଠି ବନା ହେଉଛି। ଆର ମେନ୍ କାମ ହେଲା ଡାଇଜେସନ୍। ଆର ପିଇବାର ପ୍ରୋସେସ୍ ହେଉଛି ଲଞ୍ଚ ଆଉ ଡିନର ଗୋଟେ ଘଣ୍ଟା ପରେ ପିଇବେ। ପିଇକି ଆପଣ ରେଷ୍ଟ କଲେ ଏଇଟା ଆପଣଙ୍କର ମାନେ ଖାଇବାକୁ ଡାଇଜେଷ୍ଟ କରାଇବ। ଏଇଟା ହେଉଛି ଲେମନ୍ ଜିଞ୍ଜର ଟି। ଏଥିରେ ରହୁଛି lemon grass, lemon zest, lemon peel, green tea ରହୁଛି, ଜିଞ୍ଜର ରହୁଛି। ପୁରା କମ୍ପ୍ଲିଟ୍ ଲୁଜ୍ ଲିଫ୍ ବେସ୍ ଇଏରେ ଅଛି ଏଇଟା। ଡ୍ୟାଣ୍ଡେଲିୟନ୍ ଟି। ଡ୍ୟାଣ୍ଡେଲିୟନ୍ ଟିଟା ପଟାସିୟମ୍ ଏଥିରେ ଅଛି। ଓଲଙ୍ଗ ଲାଭେଣ୍ଡର, ଆପଣ ଏଇଟା ବହୁତ ରେୟାରଲି ଏଇଟା ଦେଖୁଥିବେ। ଏଥିରେ ଅଛି ଆସାମ ଓଲଙ୍ଗ ଟି, ତା ସାଙ୍ଗରେ ଲାଭେଣ୍ଡର। ଏଇଟା ଆପଣଙ୍କର ୱେଟ୍ ଲସ୍ ଆଉ ଷ୍ଟ୍ରେସ୍ ରିଲିଜ୍। ରୋଜମେରୀ ଲାଭେଣ୍ଡର ହେଉଛି ଡାଇବେଟିସ୍ ଆଉ ଡାଇଜେସନ୍ ଦୁଇଟା ଯାକ ପାଇଁ ଏଇଟା କାମ କରେ। କ୍ୟାସାବ୍ଲାଙ୍କା ମିଣ୍ଟ ଟି। ଆପଣ ମିଣ୍ଟ ଟି ମାର୍କେଟରେ ବହୁତ ପିଉଥିବେ। ଏଇଟା ହେଉଛି ଏକମାତ୍ର ମିଣ୍ଟ ଟି ଯେଉଁଥିରେ ପିପରମିଣ୍ଟ ଆଉ ସ୍ପିୟରମିଣ୍ଟ ରହୁଛି। ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ। ଆ ଦେହରେ ସବୁ ଇଣ୍ଟରେଷ୍ଟିଂ ହେଉଛି, 100 ଗ୍ରାମରେ 100 କପ୍ ଚା ବନେ। 100 ଗ୍ରାମରେ 100 କପ୍ ଚା ବନେ। ସୋ ପର୍ କଷ୍ଟ କପ୍ ଆପଣ ଯଦି ଦେଖିବେ, ଆପଣଙ୍କୁ 4 ଟଙ୍କା 50 ପଇସା ପଡ଼ିବ ପର୍ କପ୍ ଏଟା। ଯେତେ ଚା ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ଚା ଗୁଡ଼ାକ ରିୟୁଜେବଲ୍। ଆପଣ ଦୁଇଥର, ତିନିଥର, ଚାରିଥର ବନେଇ ପାରିବେ ଚା ଗୁଡ଼ାକ। ଏଇଟା ହେଉଛି ଟର୍ମେରିକ୍ ଜିଞ୍ଜର ଟର୍ମେରିକ୍ ତୁଳସୀ ଟି ଏଟା।
ଏଇଟା ଆପଣ ଦେଖିପାରୁଥିବେ, ଏଥିରେ ଯେଉଁ ହଳଦୀ ଗୁଡ଼ା ପଡ଼ୁଛି, କନ୍ଧମାଳରୁ ଆସୁଛି ହଳଦୀ। ଏଇଟା ହେଉଛି ମୋରିଙ୍ଗା, ସଜନା ପତ୍ର। ସଜନା ପତ୍ର ଆପଣ ଜାଣିଥିବେ, ଏଇ ଚାଟା ଡାଇବେଟିସ୍ ପାଇଁ ୟୁଜ୍ ହୁଏ। ମୋରିଙ୍ଗା ମିଣ୍ଟ ଗ୍ରୀନ୍ ଟି, ଏଟା ଡାଇବେଟିସ୍ ଆଉ ଡାଇଜେସନ୍ ଏଗେନ୍। କେତେ ଗୁଡ଼ିଏ ଚା ପ୍ରୋସେସ୍ରେ ଅଛି। ଏଇଟା ହେଉଛି ୟେର୍ବା ମେଟ୍ ଟି। ଏଇଟା ପ୍ରୋସେସ୍ରେ ଅଛି, ଏଇଟା ତିଆରି ହେଇନି। ଏଇଟା ର ମେଟେରିଆଲ୍, ଆପଣ ଦେଖୁଛନ୍ତି ର ମେଟେରିଆଲ୍। ଏଥିରେ ଚାଟା ତିଆରି ହେବ, ଏଥିରେ ବନା ହେବ। ଏଇଟା ତିଆରି ହେଇନି, ପ୍ରଡକ୍ସନ୍ ଷ୍ଟେଜ୍ରେ ଅଛି। ଏଇଟା ହେଉଛି ଆଫ୍ରିକାନ୍ ରୁଇବସ୍ ଟି। ଏଇଟା ଆସୁଛି, ବାହାରୁ ଆସୁଛି, ମଗଉଛୁ ଏଇଟା ବାହାରୁ। ଏଇଟା ଆମେ ସେଲ୍ କରୁଛୁ ଖାଲି, ଏଇଟା କିଛି ବନେଇବାର କିଛି ନାହିଁ। ଏଇଟା ମିଳୁନି ଏ ଜାଗା। ଏଇଟା ଆମେ ଏମିତି ବି କେତେ ଗୁଡ଼ିଏ ଚା ରଖୁଛୁ, ଚାରି ପାଞ୍ଚ ପ୍ରକାର ଚା ରଖୁଛୁ, ଯେଉଁଟା ମିଳୁନି। ଆପଣ ଆମାଜନରୁ ଅଲଗା କେଉଁଠୁ କିଣୁଥିବେ ଆପଣ, କିନ୍ତୁ ଆମାଜନରୁ ଯେତେବେଳେ କିଣିବେ ଆପଣ ଜାଣିପାରିବେନି କ'ଣ ଆଣୁଛନ୍ତି। ଆପଣ ଆଣିକି ଆସି ଦେଖିଲା ପରେ, ଏଠି ପହଞ୍ଚିଲା ପରେ ଆପଣ ଜାଣିବେ। କିନ୍ତୁ ଏଠି ମୋ ପାଖକୁ ଆସିଲେ ଆପଣ ଏଠି ଚା ଫିଜିକାଲି ଆପଣ ଦେଖିପାରିବେ, ଯେଉଁ ଚା କିଣୁଛନ୍ତି ଆପଣ ଦେଖିପାରିବେ। ଦେଖିଲେ ଆପଣ ଜାଣିପାରିବେ ଆକ୍ଚୁଆଲି କ୍ୱାଲିଟି କ'ଣ, ଚାର କ୍ୱାଲିଟିଟା ଆପଣ ଜାଣିପାରିବେ। ଏଇଟା ୟୁପିର ମୋରାଦାବାଦରୁ ଆମେ ଗୋଟେ ଗାଁରୁ ଏଟା ବନେଇକି ଆଣୁଛୁ। ଆମେ ଏଇଟା ବନେଇକି ଆଣୁଛୁ। ଏଇଟା ଟି ଇନଫ୍ୟୁଜର ବ୍ରାସ୍ରେ ବନା ହେଉଛି, ପିଓର ବ୍ରାସ୍। ଏଇଟା ରଷ୍ଟିଂ କେବେ ହେବନି, ଏଥିରେ ରଷ୍ଟିଂ ହେବନି। ଏଇଟା ପ୍ରୋସେସଟା ଏମିତି, ଆପଣ ଏଥିରେ ଚା ଗୁଣ୍ଡ ଭର୍ତ୍ତି କରିବେ। ଚା ଗୁଣ୍ଡ ଭର୍ତ୍ତି କରି ବନ୍ଦ କରିକି ୟାକୁ ଗରମ ପାଣିରେ କଭର୍ କରି 2 ମିନିଟ୍ ରଖିଦେବେ। ଆଡ଼ଭାଣ୍ଟେଜ୍ ହେଲା ଆପଣଙ୍କର, ଏଇଟା ବନେଇଦେଲେ କିଛି ଯେହେତୁ କିଛି କେମିକାଲ ନାହିଁ, ପିଓର ବ୍ରାସ୍ ଏଟା, ଆପଣଙ୍କର ଚାରେ କିଛି ଖରାପ ହେବନି, ହେଲା। ସେକେଣ୍ଡ ହେଲା, ଆପଣ ଚାଟା ବନେଇ ସାରିଲା ପରେ ଏଇଟାକୁ ଆଜ୍ it is ଯଦି ଫ୍ରିଜ୍ରେ ରଖିଦେଲେ 24 ଆୱାର ଭିତରେ ଚାଟା ରିୟୁଜ୍ ହେଇପାରିବ, ଆଉ ଥରେ ବନେଇ ପାରିବ ସେଟା। ସୋ ଆପଣ 1 ଗ୍ରାମ କି 2 ଗ୍ରାମ ଯେତିକି ଚା ୟୁଜ୍ କରୁଛନ୍ତି, ସେଥିରେ ଆପଣ ଦୁଇଥର ଚା ପିଇପାରିବେ। So we are open for white labelling also. ଯେଉଁମାନେ ଚାହୁଁଛନ୍ତି, ମୋ ପାଖରେ ଆସିଛି କେତେ ଗୁଡ଼ିଏ, ତିନି ଚାରିଟା ପାଞ୍ଚଟା ଜାଗାରୁ ମୋ ସାଙ୍ଗରେ ଆସିଛି ହ୍ୱାଇଟ୍ ଲେବଲିଂ ପାଇଁ। ଗୋଟେ ଇନଫ୍ୟାକ୍ଟ ଏବେ ଗୁରଗାଁରେ କଥାବାର୍ତ୍ତା ଚାଲିଛି ଜଣଙ୍କ ସାଙ୍ଗରେ। ସେ ମୋ ଚା ନେଇକି, ଜଣେ ଡାଇଟିସିଆନ୍ ଅଛନ୍ତି, ମୋର ଚା ନେଇକି ସିଏ ତାଙ୍କର ନିଜେ ପ୍ୟାକେଜିଂ କରିକି ବିକ୍ରି କରିବେ। ମୁଁ ଚାହିଁବି ଆପଣମାନେ ଏଠିକି ଆସନ୍ତୁ, ମୋର ଟି ଟେଷ୍ଟିଂ ସେଣ୍ଟରକୁ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ଭିଜିଟ୍ କରି ଦେଖନ୍ତୁ ଆପଣ ଯେଉଁ ଚା ଗୁଡ଼ା ମାନେ ଯେଉଁ ଚା ଗୁଡ଼ା ମିଳୁଛି ଭୁବନେଶ୍ୱରରେ, କେଉଁ କେଉଁ ପ୍ରକାର ଚା ତିଆରି ହେଉଛି ଆଉ ମିଳିପାରୁଛି, ଏଠି ଆଭେଲେବୁଲ୍ ଅଛି। ଆଜିକା ଡେଟ୍ରେ ଆପଣ କୌଣସି ହର୍ବାଲ୍ ଟି ଆପଣ ଯେତେବେଳେ ଆମାଜନରୁ କିଣୁଛନ୍ତି, ଆପଣ ଜାଣୁନାହାନ୍ତି କ'ଣ ଆଣୁଛନ୍ତି। ଆପଣ ଯେତେବେଳେ ଆଣୁଛନ୍ତି, ଆଣିଲା ପରେ ପ୍ୟାକେଟ୍ଟା ଆପଣ ଆଣିକି ଘରେ ପହଞ୍ଚିଲା ପରେ, କୋରିଅରଟା ରିସିଭ୍ ହେଲା ପରେ ଆପଣ ଦେଖିବେ ତା ଭିତରେ କ'ଣ ଅଛି। କିନ୍ତୁ ଏଠିକି ସପ୍କୁ ଭିଜିଟ୍ କଲେ ଆପଣ ବେସିକାଲି ଦେଖିପାରିବେ ଏଥିରେ କ'ଣ କ'ଣ ରହୁଛି। ଏଥିରେ ୱିଣ୍ଡୋରେ ଭିଜିବୁଲ୍ ଅଛି ସବୁ ଜିନିଷ ଗୁଡ଼ାକ। Everything is crystal clear. ଆପଣ ଚାହିଁଲେ, ଆପଣ ଯଦି ଚାହିଁବେ, ଆମେ ପ୍ୟାକେଜିଂ ପୁରା ମିକ୍ସିଂ ପ୍ୟାକେଜିଂ ଆପଣଙ୍କ ସାମ୍ନାରେ ବି କରିପାରିବୁ। କରିକି ଆପଣ ଏଇଠୁ ଆସିକି ନେଇକି ଯାଇପାରିବେ। ଆପଣ ଏଣ୍ଟାୟାର ଏଠି ଯାହା ଯାହା ଦେଖୁଛନ୍ତି, this is a dream. ଏଇଟା ମୋର ଗୋଟେ ଡ୍ରିମ୍ଟେ ମୁଁ ପରସ୍ୟୁ କରୁଛି, ହେଲା। ଯେତେବେଳେ କୌଣସି ଜିନିଷ ଆପଣ ପ୍ୟାସନ୍ରେ କରନ୍ତି, ଆପଣ କେବେ କମ୍ପ୍ରମାଇଜ୍ କରନ୍ତିନି କ୍ୱାଲିଟିରେ, କୌଣସି କ୍ୱାଲିଟିରେ କି କୌଣସିଥିରେ କମ୍ପ୍ରମାଇଜ୍ କରନ୍ତିନି। ମୋର ସବୁ ଜିନିଷ ଗୁଡ଼ା ଯେଉଁଗୁଡ଼ା ଦେଖୁଛନ୍ତି ଅଥେଣ୍ଟିକ୍, ଏଗୁଡ଼ାକ ଅର୍ଗାନିକ୍, ସବୁଗୁଡ଼ାକ organic, authentic, organic, even though we are not mentioning that, କାରଣ ଅର୍ଗାନିକ୍ର ପ୍ରୋସେସ୍ ଆପଣ ଜାଣିଥିବେ ବହୁତ complicated process and it takes a lot of money also. ପଇସା ଆଉ ଟାଇମ୍ ନିଏ। ଆପଣ ଆସିକି ଏଠି ନିଜେ ଦେଖିକି ନିଜେ ଆପଣ କିଣିକି ଏଠି ନେଇପାରିବେ, ହେଲା। ଆପଣ ଦେଖିପାରିବେ ଗୋଟେ ଲୋକ କେତେ ପ୍ୟାସନେଟଲି ଚା ଗୁଡ଼ା ବନେଇକି ଇଏ କରୁଛି। ଆପଣ ଚାହିଁଲେ ଏଠି ଆସିକି ନିଜେ ବସିକି ଚା ପିଇପାରିବେ। ଏଠି ବନେଇକି ଆମେ ସର୍ଭ କରିପାରିବୁ ଆପଣଙ୍କୁ ଚା, ଆପଣ ଚା ପିଇପାରିବେ। ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଏଠିକି ଥରେ ଆଟଲିଷ୍ଟ ଥରେ ଭିଜିଟ୍ କରନ୍ତୁ। ଆଉ I can assure about one thing, you are going to get all the best quality products. ଆପଣ ଇଭେନ୍ ଆମାଜନରେ ବି ଯେଉଁ ଜିନିଷ ପାଇବେନି, ତାଠୁ ବେଟର୍ କ୍ୱାଲିଟି ଜିନିଷ ଏଠି ଆପଣ ପାଇପାରିବେ। ଆଉ ଏଠି ଅଫର୍ ରହୁଛି, ରେଗୁଲାର ବେସିସ୍ରେ କିଛି ନା କିଛି ଅଫର୍ ରହୁଛି। ଆପଣ ଆସିଲେ ଏଠି ଦେଖିପାରିବେ, ନିଜେ ଦେଖିକି ନେଇପାରିବେ, ଏଠି ଜିନିଷ ଗୁଡ଼ାକ ନେଇପାରିବେ ଆପଣ। ମୋର ୱେବସାଇଟ୍ ନାଁଟା ଆପଣ ଦେଖିବେ। ଆପଣ ଏଇ ସବୁ ଚା ଗୁଡ଼ାକ ଆପଣ ଅନଲାଇନ୍ ଯାଇକି ମୋର ୱେବସାଇଟ୍ରୁ କିଣିପାରିବେ, varityindia.com। varityindia.comରୁ ଆପଣ କିଣିପାରିବେ। ଅଦରୱାଇଜ୍ ଆପଣ ହ୍ୱାଟ୍ସଆପ୍ରେ ମୋତେ ଅର୍ଡ଼ର କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ହେଲା 8271160468। ଇନଷ୍ଟାଗ୍ରାମରେ ଆପଣ ଫଲୋ କରିପାରିବେ _teasana_, teasana_teasana_। ଆପଣ ସେଠି ଯାଇକି ଫଲୋ କରିପାରିବେ। ସେଠି ବି ଆପଣ ମେସେଜ୍ କରିକି ସେଠୁ ବି ଆପଣ ପରଚେଜ୍ ରିକ୍ୱେଷ୍ଟ ଦେଇପାରିବେ ମୋତେ। Thank you, Odisha, for the collaboration. Looking forward to work with you again.
Friends, ଆମେ ତ ଟିସାନା ଆସିଲୁ, ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅର୍ଗାନିକ୍ ଚାପତି ବିଷୟରେ ଜଣାଇଲୁ। ଆପଣମାନେ ବି ଥରେ ଏଠାକୁ ଆସନ୍ତୁ, ଆପଣଙ୍କର ମନପସନ୍ଦର ଚାପତିକୁ ନେଇକି ଯାଆନ୍ତୁ। କେମିତି ଲାଗୁଛି ଆମକୁ ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର।